ହ୍ୟାଲୋ ଏଭ୍ରିୱାନ୍, ସନ୍ତୋଷମିତା କୁକିଂ ମ୍ୟାଜିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିତଉ ପିଠାର ରେସିପି, ଯାହାକୁ କି ଆଜି ଆମେ ନଡ଼ିଆ ଆଉ ଛେନାର ପୁର ଦେଇକି ବନେଇବା। ନର୍ମାଲି ଚିତଉ ପିଠାକୁ ସାଧାରଣତଃ ଚାଉଳ ଆଉ ନଡ଼ିଆର ବଟା ଦେଇ ତିଆରି କରାଯାଇଥାଏ, ମାତ୍ର ୟାକୁ ଆଜି ଆମେ ଟିକେ ଅଲଗା ଶୈଳୀରେ ବନେଇବା, ଯେଉଁଥିରେ କି ପିଠା ଏକଦମ ସଫ୍ଟ ସ୍ପଞ୍ଜି ବନିବା ସହିତ ୟାକୁ ବିନା କ୍ଷୀରରେ ମଧ୍ୟ ଖାଇପାରିବେ। ତ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ ଆଉ ସେୟାର କରିବା ସହିତ ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ନିଶ୍ଚୟ କରିନେବେ, ଯାହାଦ୍ୱାରା ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ତାହେଲେ ବର୍ତ୍ତମାନ ଆରମ୍ଭ କରିବା ଆଜିର ରେସିପି ପୁର ଦିଆ ଚିତଉ। ପୁର ଦିଆ ଚିତଉ ବନାଇବା ପାଇଁ ମୁଁ ଏଠି ନେଇଛି 1 କପ୍ ପିଠା ଚାଉଳ, ଯେଉଁଟାକି ପାଖାପାଖି 200 ଗ୍ରାମ ହେବ। ୟା ସହିତ ନେବା ଗୋଟେ ମୁଠା ଚୁଡ଼ା। ବର୍ତ୍ତମାନ ତାକୁ ଭଲ ଭାବରେ ଧୋଇ ଦେଇ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିବା। 3 ଘଣ୍ଟା ପରେ ଚାଉଳ ଆଉ ଚୁଡ଼ା ଭଲ ଭାବରେ ବତୁରି ଗଲାଣି। ବର୍ତ୍ତମାନ ଆକୁ ପାଣିରୁ ଭଲ ଭାବରେ ଛାଣି ନେବା ଆଉ ଗ୍ରାଇଣ୍ଡର ଜାର୍ରେ ଦେବା। ୟା ସହିତ ଦେବା 1 କପ୍ ନଡ଼ିଆ ଆଉ ଅଧା କପ୍ କ୍ଷୀର। ବର୍ତ୍ତମାନ ଆର ଗୋଟେ ସ୍ମୁଥ୍ ବାଟର ବନେଇ ନେବା। ନଡ଼ିଆ ଆଉ ଚାଉଳର ସ୍ମୁଥ୍ ବାଟର ବର୍ତ୍ତମାନ ରେଡ଼ି ହେଇଗଲା। ଆକୁ ଗୋଟେ ଅଲଗା କଣ୍ଟେନରକୁ ଟ୍ରାନ୍ସଫର୍ କରିଦେବା। ବର୍ତ୍ତମାନ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, 4ରୁ 5 ଟେବୁଲ୍ ସ୍ପୁନ୍ କ୍ଷୀର, କାରଣ ବାଟର ଟିକେ ଗାଢ଼ା ଲାଗୁଛି। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖାଯିବ, ନା ବେଶୀ ଗାଢ଼ା ନା ବେଶୀ ପତଳା। ଭଲ ଭାବରେ ଫର୍ମେଣ୍ଟ ହେବା ପାଇଁ ୟାକୁ ବାହାରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ପିଠାର ପୁର ବନାଇବା ପାଇଁ ବର୍ତ୍ତମାନ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ଗରମ କରିବା। ଏଥିରେ ଦେବା 1 କପ୍ ନଡ଼ିଆ, ହାଫ୍ କପ୍ ଛେନା। ବର୍ତ୍ତମାନ ଆକୁ ଟିକେ ସମୟ ଭାଜି ନେବା। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଅଧା କପ୍ ଚିନି, 2ରୁ 3ଟା ଗୁଜୁରାତିର ଗୁଣ୍ଡ। ଚିନି ପୁରାପୁରି ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଚିନିର ପୁର ସାଧାରଣତଃ ଧଳା କଲର୍ ବନିଥାଏ, ମାତ୍ର ଚିନି ଟିକେ ତଳେ କ୍ୟାରାମେଲାଇଜ୍ ହେଇଯିବାରୁ ଏହାର କଲର୍ ଟିକେ ଚେଞ୍ଜ ହେଇଗଲା, କିନ୍ତୁ ଟେଷ୍ଟରେ କିଛି ଫରକ ପଡ଼ିବନି। ବର୍ତ୍ତମାନ ଛେନା ଆଉ ନଡ଼ିଆର ପୁର ରେଡ଼ି ହେଇଗଲା। ଆକୁ ଥଣ୍ଡା କରି ରଖିବା, ପିଠା ବନାଇବା ସମୟରେ ୟୁଜ୍ କରିବା। 4 ଘଣ୍ଟା ପରେ ଚାଉଳ ଆଉ ନଡ଼ିଆର ବ୍ୟାଟର ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ଆକୁ ଟିକେ ଗୋଳେଇ ନେବା ଆଉ ଏଥିରୁ ପିଠା ବନାଇବା ପାଇଁ ଗ୍ୟାସ୍ରେ କଢ଼େଇ ଗରମ କରିନେବା। ବର୍ତ୍ତମାନ ଛେନା ଆଉ ନଡ଼ିଆର ପୁର ମଧ୍ୟ ଥଣ୍ଡା ହେଇଗଲାଣି। ୟାକୁ ସାଇଡ଼୍ରେ ରଖିବା ପିଠା ବନାଇବା ସମୟରେ ୟୁଜ୍ କରିବା ପାଇଁ। ଗ୍ୟାସ୍ରେ କଢ଼େଇ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ବର୍ତ୍ତମାନ ଗୋଟେ ଡ୍ରପ୍ ରିଫାଇନ୍ ଅଏଲ୍ ବା ଗୁଆ ଘିଅକୁ ଗ୍ରୀସ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବା ଆଉ ଏଥିରେ ଦେବା ଗୋଟେ ବଡ଼ ସ୍ପୁନ୍ ବ୍ୟାଟର। ୟା ଉପରେ ପୂର୍ବରୁ ରଖିଥିବା ଛେନା ନଡ଼ିଆର ପୁରକୁ ଅଳ୍ପ କିଛି ଦେଇଦେବା। ଲିଡ଼୍ରେ କଭର୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ପିଠା ସିଝିବା ପାଇଁ ଆ ଉପରେ ଅଳ୍ପ କିଛି ପାଣି ଛିଞ୍ଚିଦେବା। ବର୍ତ୍ତମାନ 5 ମିନିଟ୍ ପରେ ଲିଡ଼୍ କାଢ଼ିବା। ଚିତଉ ଭଲ ଭାବରେ ହେଇଗଲାଣି। ୟାକୁ କଢ଼େଇରୁ କାଢ଼ି ନେବା, ସର୍ଭିଂ ପ୍ଲେଟ୍ରେ ରଖିବା। ଏଇ ସେମ୍ ପ୍ରୋସେସ୍ରେ ସବୁ ବ୍ୟାଟରରୁ ଚିତଉ ବନାଯିବ। ବହୁତ ଇଜି, ସିମ୍ପଲ୍ ଆଉ ହେଲ୍ଦି ରେସିପି। ୟାକୁ ବ୍ରେକଫାଷ୍ଟ ବା ଡିନର୍ କେଉଁଥିରେ ମଧ୍ୟ ବନେଇ ପାରିବେ। ବହୁତ ହି ଜଲ୍ଦି ବନିଯିବା ସହିତ ଖାଇବାକୁ ମଧ୍ୟ ଖୁବ୍ ଭଲ ଲାଗିଥାଏ। ଯେଉଁମାନେ କ୍ଷୀର ସହିତ ଚିତଉ ପସନ୍ଦ କରିନଥାନ୍ତି, ସେମାନଙ୍କ ପାଇଁ ତ ବହୁତ ଆମେଜିଂ ରେସିପି। ଯଦି ଥରେ ବନେଇବେ ତାହେଲେ ଜାଣିପାରିବେ। ବର୍ତ୍ତମାନ 3ଟି ପିଠା ବନିକି ରେଡ଼ି ହେଇଗଲା। ଏକଦମ ସଫ୍ଟ ସ୍ପଞ୍ଜି ବନିଛି, ପୁରା ଯେମିତି ବିରି ବା ସୋଡ଼ା ଦେବା ଦ୍ୱାରା ବନିଥାଏ। ସାଧାରଣତଃ ଚିତଉ ଥଣ୍ଡା ହେଲେ ଟିକେ ଟାଣ ବନିଯାଏ, କିନ୍ତୁ ଏଇ ପ୍ରୋସେସ୍ରେ କଲେ ଥଣ୍ଡା ହେଲେ ମଧ୍ୟ ପିଠା ସେମିତି ସଫ୍ଟ ହେଇକି ରହିବ। ତାହେଲେ ଏଇ ସଫ୍ଟ ସ୍ପଞ୍ଜି ଚିତଉ ପିଠା ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି କେମିତି ବନିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ ପୁଣି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।